କେନ୍ଦ୍ର ସରକାର ଯେତେବେଳେ 2022 ସୁଦ୍ଧା ସମସ୍ତଙ୍କ ପାଇଁ ପକ୍କା ଘର ପ୍ରତିଶ୍ରୁତି ଦେଇଥିଲେ, ରାଜ୍ୟ ସରକାର ତା ପୂର୍ବରୁ ରାଜ୍ୟରେ ଚାଳ ଘର ରହିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ସହିତ ବିଜୁ ଜନତା ଦଳର ପ୍ରତିଶ୍ରୁତି ମଧ୍ୟ ରାଜ୍ୟରେ ବେଶ୍ ପ୍ରଚାରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗୃହ ଯୋଗାଣ ହେଲା, ତାହାର 60 ଭାଗ କେନ୍ଦ୍ର ସରକାର ଦେଉଥିବା ସମୟରେ ଅନ୍ୟ ସବୁ କେନ୍ଦ୍ରୀୟ ସ୍କିମ୍ ପରି ରାଜ୍ୟ ସରକାର 40 ଭାଗ ଦେବାର ବ୍ୟବସ୍ଥା ରହିଛି। ଯେହେତୁ ରାଜ୍ୟ ସରକାର 40 ଭାଗ ଦେଉଛନ୍ତି ଓ ପ୍ରଶାସନିକ ଖର୍ଚ୍ଚ ବହନ କରୁଛନ୍ତି, ତେଣୁ ରାଜ୍ୟ ସରକାର ପ୍ରାୟ 50 ଭାଗ ବ୍ୟୟବରାଦ କରୁଛନ୍ତି ବୋଲି ଦାବି କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଗୁଡ଼ିକୁ ବିଜୁ ପକ୍କା ଘର ଭାବରେ ମଧ୍ୟ ପ୍ରଦର୍ଶନ କରାଯାଉଛି। ଏହି ସମସ୍ତ ପ୍ରତିଯୋଗିତା ଭିତରେ 2022 ସୁଦ୍ଧା ସମସ୍ତଙ୍କ ପାଇଁ ପକ୍କା ଘର ସୁବିଧା ରାଜ୍ୟରେ ହୋଇପାରିଲା ନାହିଁ। ପ୍ରଥମ ଅବସ୍ଥାରୁ କେନ୍ଦ୍ର ସରକାର ରାଜ୍ୟରେ 27 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାର ଆବଶ୍ୟକତା ରହିଥିବା ରାଜ୍ୟ ସରକାର ସହିତ କଥାବାର୍ତ୍ତା କରି ସ୍ଥିର କରିଥିଲେ। ଯଦିଓ ରାଜ୍ୟ ସରକାର କହୁଛନ୍ତି ଯେ ବାସ୍ତବରେ ପକ୍କା ଘର ଶୂନ୍ୟ ପରିବାର ସଂଖ୍ୟା 41 ଲକ୍ଷ ହେବ, କିନ୍ତୁ କେନ୍ଦ୍ର ସରକାର ଏହିସବୁ ଘର ଯୋଗାଣ ପାଇଁ ଯେଉଁ ମାନଦଣ୍ଡ ସ୍ଥିର କରିଛନ୍ତି, ସେହି ଅନୁସାରେ ରାଜ୍ୟର 27 ଲକ୍ଷ ବାସଗୃହ ପାଇଁ ଚୂଡ଼ାନ୍ତ ହୋଇଥିଲା। ସେଥିରୁ ପୂର୍ବରୁ ଦିଆଯାଇଥିବା ବାସଗୃହକୁ ବାଦ ଦେଇ ଚଳିତ ବର୍ଷ ପର୍ଯ୍ୟାୟରେ ଫନି କ୍ଷତିଗ୍ରସ୍ତଙ୍କୁ ମିଶାଇ ମୋଟ 9,50,000 ଘର କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। ଏହି ଘରଗୁଡ଼ିକ ପାଇଁ ପଞ୍ଚାୟତ ଗୁଡ଼ିକରେ ଯୋଗ୍ୟ ହିତାଧିକାରୀଙ୍କ ନାମ ଅଫିସ ବୋର୍ଡ଼ରେ ଲଗାଇ ଦିଆଯାଇଥିବା ପରେ ସାରା ରାଜ୍ୟରେ ଏକ ଆଲୋଡ଼ନ ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ଆପତ୍ତି ଅଭିଯୋଗ ବିଷୟରେ 24 ତାରିଖ ସୁଦ୍ଧା ଜଣାଇବା ପାଇଁ କୁହାଯାଇଛି, କିନ୍ତୁ ପ୍ରଥମେ ଟଙ୍କା ଯାଇଥିବା ତାଲିକାକୁ ଦେଖିଲେ ଏହି ତାଲିକା କିଏ ପ୍ରସ୍ତୁତ କଲା ତାହା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଏହି ତାଲିକା ଗୁଡ଼ିକରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବ୍ୟାପକ ଅନିୟମିତତା ରହିଛି ଓ ଅନେକ ଯୋଗ୍ୟ ହିତାଧିକାରୀ ପୂରାପୂରି ବାଦ ପଡ଼ିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘରର କାର୍ଯ୍ୟକ୍ରମରେ ଯେଉଁ ଧରଣର ଅନିୟମିତତା ହୋଇଛି, ଏବେ ମଧ୍ୟ ତାଠାରୁ ଅଧିକ ଅନିୟମିତତା ଦେଖାଦେଉଛି। ଅନେକ ପରିବାର ଏକାଧିକ ଘର ଅତୀତରେ ପାଇଥିବା ସମୟରେ ଯେଉଁମାନେ ଅତ୍ୟଧିକ ଗରିବ ଓ ମୂଲ ଲାଗି ଚଳୁଛନ୍ତି, ସେମାନଙ୍କ ପାଇଁ ଗୃହ ଯୋଗାଣ ହୋଇପାରିଲା ନାହିଁ। ଏପରିକି ତଥ୍ୟ ଅଛି ଯେ ଏହି ଯୋଜନାରେ ଏକାଧିକ ଘର କରି ଲୋକମାନେ ତାକୁ ଭଡ଼ା ମଧ୍ୟ ଦେଉଛନ୍ତି। 24 ତାରିଖ ପରେ ଏହି ତାଲିକାରେ କି ସଂଶୋଧନ ହେବ ତାହା ଦେଖିବା ପରେ ଯେଉଁ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଏଥିରୁ ବଞ୍ଚିତ କରାଯାଇଛି ଓ ପାଇଥିବା ବ୍ୟକ୍ତିମାନଙ୍କ ଭିତରେ କେଉଁମାନେ ସ୍ୱଚ୍ଛଳ ବା ସେମାନଙ୍କ ପକ୍କା ଘର ରହିଛି କି ନାହିଁ, ସେ ତଥ୍ୟ ପଦାକୁ ଆସିବ। ବିଜେପି ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ଭାବେ ନେବା ସ୍ୱାଭାବିକ। କିନ୍ତୁ ସରକାରୀ ଦଳ ଯୁକ୍ତି ହେଲା ଯେ କେନ୍ଦ୍ର ସରକାର ଏହି ଗୃହ ଯୋଗାଣ ପାଇଁ ଯେଉଁମାନଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି, ତାହା ଠିକ୍ ମାନଦଣ୍ଡ ଉପରେ ପର୍ଯ୍ୟବସିତ ନୁହେଁ। କାହାର ଗୋଟିଏ ମୋଟରସାଇକେଲ ଥିଲେ ବା ଫ୍ରିଜ୍ ଥିଲେ ସେ ଆବାସରୁ ବଞ୍ଚିତ ହେବ ବୋଲି ଦିଆଯାଇଥିବା ମାନଦଣ୍ଡ ଗ୍ରହଣୀୟ ନୁହେଁ ବୋଲି ସରକାରୀ ଦଳ ଯୁକ୍ତି କରିଛି। କିନ୍ତୁ କଥା ହେଉଛି, ପ୍ରଥମେ ଯେଉଁମାନେ ପାଇବା ଦରକାର, ଯେଉଁମାନେ ଅତ୍ୟଧିକ ଗରିବ, ଚେଷ୍ଟା କଲେ ବି ଗୋଟିଏ ପକ୍କା ଘର କରିପାରିବେ ନାହିଁ, ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବା ଉଚିତ। କେବଳ ଗ୍ରାମସଭା ଜରିଆରେ କିମ୍ବା ଏକ ସର୍ଭେ ଜରିଆରେ ଏହି ସିଦ୍ଧାନ୍ତ ଆସିପାରିବ, କିନ୍ତୁ ପଞ୍ଚାୟତର ସରକାରୀ ଅଫିସର ମନମୁଖୀ ଭାବରେ ଏହି ସିଦ୍ଧାନ୍ତ କରିପାରିବେ କି? ବାସ୍ତବରେ ରୁଟି, କପଡ଼ା ଓ ମକାନ ଯେଉଁ ମୌଳିକ ସ୍ଲୋଗାନ ରହିଛି, ତାହା ଏବେ ବି ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇ ରହିଛି। ସେହି ଦୃଷ୍ଟିରୁ 24 ତାରିଖ ପରେ ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟାୟରେ ଦିଆଯାଉଥିବା ବାସଗୃହ ଯୋଗାଣରେ ହିତାଧିକାରୀ ଭାବେ ରଖାଯାଉଛି, ତାହାକୁ ସମସ୍ତେ ତୀକ୍ଷ୍ଣ ଦୃଷ୍ଟିରେ ଅନାଇଛନ୍ତି। ଅତୀତରେ ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ଯେଉଁ ବେନିୟମ କାର୍ଯ୍ୟକଳାପ ସମସ୍ତେ ସହି ଆସିଛନ୍ତି, ଏଥର ବୋଧହୁଏ ସେକଥା ହେବ ନାହିଁ। ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ହକି ନାମରେ ଯେଉଁ ଖୁସିର ମାହୋଲ ରାଜ୍ୟରେ କରାଯାଉଛି, ତାହା ଲୋକମାନଙ୍କ ବାସ୍ତବ ଅବସ୍ଥାକୁ ଲୁଚାଇ ଦେବା ପାଇଁ ଏକ ପ୍ରୟାସ ବୋଲି ଜନସାଧାରଣଙ୍କ ହୃଦବୋଧ ହୋଇଯିବ। 2024 ନିର୍ବାଚନ ପାଇଁ ଏହି ପ୍ରସଙ୍ଗଟି ଏକ ସାଂଘାତିକ ପ୍ରସଙ୍ଗ ଭାବରେ ଲୋକଙ୍କ ନିକଟରେ ଛିଡ଼ା ହେବ। ରାଜ୍ୟରେ ସରକାରୀ ବ୍ୟବସ୍ଥା ଓ ନିଷ୍ପତ୍ତି ପ୍ରକ୍ରିୟାରେ କିପରି ପ୍ରିୟାପ୍ରୀତି ତୋଷଣ ଚାଲିଛି ଓ ଯେଉଁ ଧରଣର ଦୁର୍ନୀତି ହେଉଛି, ତାହା ଏହି ଘଟଣାରେ ସାରା ରାଜ୍ୟବାସୀ ଦେଖିପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ଏବେଠାରୁ ଘୋଷଣା କରିବା ଦରକାର ଯେ ଯେଉଁ ଯୋଗ୍ୟ ହିତାଧିକାରୀ ବାସଗୃହରୁ ବଞ୍ଚିତ ହେବେ, ସେମାନଙ୍କୁ ରାଜ୍ୟ ସରକାର ବର୍ଷକ ଭିତରେ ଘର ଯୋଗାଇ ଦେବେ। ଯଦି ଏହା ନୁହେଁ, ତେବେ ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ଅସନ୍ତୋଷ ହେବ, ତାହା ବିଭିନ୍ନ ଭାବରେ ପ୍ରତ୍ୟେକ ଘଟଣାରେ ପ୍ରତିଫଳିତ ହେବ।